ଚୌକିର ନିଶା କଥା ଉଠିଲେ ଅନେକ ଘଟଣା ମନେ ପଡ଼େ। କିନ୍ତୁ ଏହି ରାଜନୈତିକ ଖେଳର ଏକ ଚର୍ଚ୍ଚିତ ଅଧ୍ୟାୟ ଲୁଚିଛି 1970 ଦଶକର ଆରମ୍ଭରେ। ଆଉ ଏହି ଅଧ୍ୟାୟର ମୁଖ୍ୟ ଚରିତ୍ର ଥିଲେ ବିଜୟାନନ୍ଦ ପଟ୍ଟନାୟକ, ଯାହାଙ୍କୁ ଓଡ଼ିଶା ପରେ ବିଜୁବାବୁ ଓ ପ୍ରବାଦ ପୁରୁଷ ଭାବେ ଜାଣିଲା। ଯେଉଁ ବିଜୁ ପଟ୍ଟନାୟକଙ୍କୁ ପରବର୍ତ୍ତୀ ସମୟରେ ଝଡ଼ର ଇଗଲ ଭାବେ ସମ୍ମାନିତ କରାଗଲା ଏବଂ ତାଙ୍କ ନାଁରେ ଗଢ଼ିଉଠିଲା ଓଡ଼ିଶାର ଏକ ପ୍ରମୁଖ ଆଞ୍ଚଳିକ ରାଜନୈତିକ ଦଳ, ସେହି ବିଜୁ ପଟ୍ଟନାୟକଙ୍କ ରାଜନୈତିକ ଜୀବନର ଆରମ୍ଭ ମଧ୍ୟ ଥିଲା ବେଶ୍ ରୋଚକ। କ୍ଷମତା, ନେତୃତ୍ୱ ଓ ରାଜନୈତିକ ପ୍ରଭାବକୁ ନେଇ ସେତେବେଳେ ଓଡ଼ିଶା ରାଜନୀତିରେ ଚାଲିଥିଲା ଟଣାଓଟରା। ଆଉ ଏହି ରାଜନୈତିକ ଖେଳରେ ମିତ୍ର କେମିତି ଶତ୍ରୁ ପାଲଟିଲେ, ତାହାର ଅନେକ ରୋଚକ ଅଧ୍ୟାୟ ରହିଛି ବିଜୁ ବାବୁଙ୍କ ରାଜନୈତିକ ଯାତ୍ରାରେ। ଆସନ୍ତୁ ଜାଣିବା ସେହି କାହାଣୀ।
କ୍ଷମତାଟାକୁ ଶେଷ ପର୍ଯ୍ୟନ୍ତ ଯେଉଁଟା ମ୍ୟାଟର କରେ ସେ ଯେ କ୍ଷମତା should be equally distributed. ଯେଉଁଟା ଯାହାର ଯେତିକି ଦରକାର, ଯାହାର ସେତିକି ପାରିବ, ସେତିକି ତାର ଡିଷ୍ଟ୍ରିବ୍ୟୁଟ୍ କରାଯାଏ।
ଏହି ପ୍ରସଙ୍ଗର ଏକ ବିସ୍ତୃତ ବର୍ଣ୍ଣନା ମିଳେ ଗଡ଼ଜାତ ମିଶ୍ରଣର ଅନ୍ୟତମ ପୁରୋଧା ତଥା ତତ୍କାଳୀନ ରାଜନେତା ପବିତ୍ର ମୋହନ ପ୍ରଧାନଙ୍କ ଆତ୍ମଜୀବନୀ ମୁକ୍ତି ପଥେ ସୈନିକରେ। ସେ ଏହି ଅଧ୍ୟାୟର ନାଁ ଦେଇଛନ୍ତି ରାଜନୈତିକ ବିଡ଼ମ୍ବନା, ମିତ୍ର ଶତ୍ରୁ ହେଲେ। କାହାଣୀର ଆରମ୍ଭ ହରେକୃଷ୍ଣ ମହତାବଙ୍କୁ ନେଇ, ଯେଉଁମାନେ ମହତାବଙ୍କୁ ବମ୍ବେ ରାଜ୍ୟପାଳ ପଦରୁ ଓଡ଼ିଶା ଫେରାଇ ଆଣିବାରେ ଭୂମିକା ନେଇଥିଲେ, ପରବର୍ତ୍ତୀ ସମୟରେ ସେହିମାନେ ହିଁ ତାଙ୍କ ବିରୋଧରେ ଛିଡ଼ା ହେଲେ। ଏହା ଥିଲା ସେ ସମୟର ରାଜନୈତିକ ବିଡ଼ମ୍ବନା। 1950ରୁ 1956 ମଧ୍ୟରେ ବିଜୁ ପଟ୍ଟନାୟକ ନବକୃଷ୍ଣ ଚୌଧୁରୀଙ୍କ ମନ୍ତ୍ରିମଣ୍ଡଳରେ ଶିଳ୍ପ ମନ୍ତ୍ରୀ ହେବାକୁ ଇଚ୍ଛା ପ୍ରକାଶ କରିଥିବା କଥା ଉଲ୍ଲେଖ ହୋଇଛି। କିନ୍ତୁ ବିଜୁବାବୁ ନିଜେ ଜଣେ ଶିଳ୍ପପତି ଥିବାରୁ ତାଙ୍କୁ ଶିଳ୍ପ ବିଭାଗ ଦେବା ନେଇ ନବକୃଷ୍ଣ ଚୌଧୁରୀଙ୍କର ଦ୍ୱିଧା ରହିଥିଲା। ଏହା ବିଜୁବାବୁଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିବା କଥା ରାଜନୈତିକ ଚର୍ଚ୍ଚାରେ ରହିଛି। ଆଉ ଏହି ସମୟରେ ବିଜୁବାବୁଙ୍କ ରାଜନୈତିକ ନିକଟତା ବଢ଼ିଲା ହରେକୃଷ୍ଣ ମହତାବଙ୍କ ସହ। ମହତାବଙ୍କୁ ମନ୍ତ୍ରିମଣ୍ଡଳରେ ପ୍ରଭାବଶାଳୀ ଭୂମିକା ଦେବାରେ ବିଜୁଙ୍କ ଭୂମିକା ଥିଲା ବୋଲି ଆଲୋଚନା ହୋଇଛି। ଏପରିକି କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱଙ୍କ ଇଚ୍ଛା ବିରୋଧରେ ରାଜ୍ୟରେ ବିରୋଧୀ ଦଳ ଗଣତନ୍ତ୍ର ପାର୍ଟି ସହ ମିଶି ମେଣ୍ଟ ସରକାର ଗଠନରେ ବିଜୁଙ୍କ ଭୂମିକା ଥିବା କୁହାଯାଏ। ଏହି ସମୟରେ ମହତାବଙ୍କ ଭରସାର ଲୋକ ହୋଇଯାଇଥିଲେ ବିଜୁ। କିନ୍ତୁ ରାଜନୀତିରେ ସମ୍ପର୍କ ସବୁବେଳେ ସମାନ ରୁହେ ନାହିଁ। 1969 ବେଳକୁ ରାଜ୍ୟ କଂଗ୍ରେସରେ ଆଉ ଏକ ଶକ୍ତି ସମୀକରଣ ତିଆରି ହେଲା। ବିଜୁ ପଟ୍ଟନାୟକ, ବୀରେନ ମିତ୍ର ଓ ନୀଳମଣି ରାଉତଙ୍କୁ ନେଇ ଏକ ରାଜନୈତିକ ମେଣ୍ଟର ଚର୍ଚ୍ଚା ହେଲା। ଲକ୍ଷ୍ୟ ଥିଲା ପ୍ରଦେଶ କଂଗ୍ରେସ ଉପରେ ନିୟନ୍ତ୍ରଣ। ଏହି ରାଜନୈତିକ ଲଢ଼େଇରେ ବନମାଳୀ ପଟ୍ଟନାୟକ ଅନାସ୍ଥା ଭୋଟରେ ପରାଜିତ ହେଲେ, ଆଉ ପ୍ରଦେଶ କଂଗ୍ରେସର ନେତୃତ୍ୱ ବିଜୁ ପଟ୍ଟନାୟକଙ୍କ ହାତକୁ ଆସିଲା। ଏପଟେ ରାଜ୍ୟର ମେଣ୍ଟ ସରକାରକୁ ନେଇ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଚିନ୍ତିତ ଥିଲା। ହରେକୃଷ୍ଣ ମହତାବ ମଧ୍ୟ ନିଜର ଭବିଷ୍ୟତ ରାଜନୈତିକ ଭୂମିକା ନେଇ ନୂଆ ଚିନ୍ତା କରୁଥିଲେ। ଏପରିକି ସେ କେନ୍ଦ୍ରୀୟ ରାଜନୀତିକୁ ଯିବାକୁ ଆଗ୍ରହୀ ଥିବା ଚର୍ଚ୍ଚା ହେଉଥିଲା। ଆଉ ଠିକ୍ ଏହି ସମୟରେ ବଦଳିଗଲା ସମୀକରଣ। ଯେଉଁ ବିଜୁ ପଟ୍ଟନାୟକ ମହତାବଙ୍କୁ ଓଡ଼ିଶା ରାଜନୀତିରେ ଶକ୍ତିଶାଳୀ କରିଥିଲେ, ସେହି ବିଜୁ ହିଁ ସେତେବେଳେ ମହତାବଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାର ରାଜନୈତିକ ଖେଳରେ ଆଗକୁ ଆସିଲେ। କେନ୍ଦ୍ରୀୟ ନେତୃତ୍ୱର ସମର୍ଥନ ମିଳିବା ପରେ ଶେଷରେ ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ଅର୍ଥାତ୍ ଯେଉଁ ନେତାଙ୍କୁ ରାଜନୈତିକ ଭାବେ ଆଗକୁ ବଢ଼ାଇବାରେ ବିଜୁଙ୍କର ଭୂମିକା ରହିଥିଲା, ସେହି ନେତାଙ୍କୁ ହଟାଇ ନିଜେ ମୁଖ୍ୟମନ୍ତ୍ରୀ ଚୌକିରେ ବସିଥିଲେ ବିଜୁ। ଏହା କେବଳ ଜଣେ ମୁଖ୍ୟମନ୍ତ୍ରୀଙ୍କର ପରିବର୍ତ୍ତନ ନଥିଲା, ଏହା ଥିଲା ଓଡ଼ିଶା ରାଜନୀତିରେ ବଦଳୁଥିବା ଶକ୍ତି ସମୀକରଣର ଏକ ବଡ଼ ଉଦାହରଣ। ମିତ୍ରରୁ ବିରୋଧୀ ଆଉ ସହଯୋଗୀରୁ ମୁଖ୍ୟମନ୍ତ୍ରୀ। ବିଜୁ ପଟ୍ଟନାୟକଙ୍କର ଏହି ରାଜନୈତିକ ଯାତ୍ରା ଓଡ଼ିଶା ରାଜନୀତି ଇତିହାସରେ ଆଜି ବି ଏକ ଚର୍ଚ୍ଚିତ ଅଧ୍ୟାୟ। ତେବେ ପ୍ରଶ୍ନ ହେଉଛି, ଏହା କେବଳ ଚୌକିର ନିଶା ଥିଲା ନା ଏହା ପଛରେ ଥିଲା ଏକ ବଡ଼ ରାଜନୈତିକ ରଣନୀତି? ଏହାର ଉତ୍ତର ଲୁଚିଛି ସେ ସମୟର ଓଡ଼ିଶା ରାଜନୀତିର ଘଟଣାକ୍ରମରେ।
Report, Odisha connect.